ବାବୁ, ଓ ସରପଞ୍ଚ।
ଆଉ ଡାଙ୍ଗ, କାଠିଆ ଆଉ ଗ୍ରାମବାସୀ ମାନେ ଶୁଣ, ପଞ୍ଚାୟତ ଇଲେକ୍ସନ ଆଉ ଅଳ୍ପ ଦିନ ରହିଲା। ତମ ଗାଁରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦବାକୁ ପଡିବ।
କଣ ସାହୁ ବାବୁ, ତ ତମେ ଯେତେବେଳେ କ୍ୟାଣ୍ଡିଡେଟ୍ ପାଇନ, ତମ ଆଗରେ ବହୁତ ବଡ କ୍ୟାଣ୍ଡିଡେଟ୍ ଗୋଟେ ଅଛି, ତ ମୁଁ ସେଇଥିପାଇଁ ରେଡି ହେଇକି ଅଛି। ଆଉ ତମେ କ୍ୟାଣ୍ଡିଡେଟ୍ କଣ ପାଉନ?
ହଁ, ସାହୁ ବାବୁ, ଆମ ଡାଙ୍ଗ ଏପାଳି ଆମର ସରପଞ୍ଚରେ ଠିଆ ହେବ। ସେ ଆମର ଗାଁ ଯାକ ଲୋକକୁ ମଦ ଦେଇକି ବାଣ୍ଟିକି ପୁରା ଲାଇନ୍ କରିକି ରଖିଛି। ସବୁ ଭୋଟ ଡାଙ୍ଗର। ଆଉ ଆପଣ ଆଉ କାହାକୁ ଦେବେନି, ଡାଙ୍ଗକୁ ଦେବେ। କ'ଣ ଏଇ ଡାଙ୍ଗ ସରପଞ୍ଚ ହବ? ନା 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 ନା, ଡାଙ୍ଗକୁ ଆମେ କେହି ପସନ୍ଦ କରୁନୁ। ଡାଙ୍ଗ ସରପଞ୍ଚ ହେଇପାରିବନି।
ଆରେ ଡାଙ୍ଗ, ତୁ ସରପଞ୍ଚ ହେଲେ କ'ଣଟେ ଉପାଡ଼ି ପକେଇବୁ?
ହା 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 ହା, କଣ ନ କରିପାରିବି କହୁନ? ମତେ ଖାଲି ଥରେ ସରପଞ୍ଚ କରିକି ଦେଖ, ମୁଁ ତମ ଗାଁରେ ଖାଲି ମଦ ଫଳେଇବି, ମଦ। ଖାଲି ପିଉଥିବ ଶୋଉଥିବ, ପିଉଥିବ ଶୋଉଥିବ।
ଶଳା, ସବୁଦିନ ଯଦି ମାଗଣାରେ ମଦ ପିଇବାକୁ ମିଳିଯିବ, ଆମେ ଆଉ କାହାକୁ କଣ ପାଇଁ ଭୋଟ ଦବା? ଏ ଡାଙ୍ଗକୁ ଗୋଟେ ଭୋଟ ଦେଇଦବା ଆଉ।
ଆରେ ଡାଙ୍ଗ, ତୋ ପାଖରେ ପଇସା ଅଛି? ତୁ ସରପଞ୍ଚରେ ଠିଆ ହବୁ? ତୁ କଣ ଲୋକଙ୍କୁ ପଇସା ଦବୁ ତୁ?
ସାରେ, ଆପଣ ମୋ ସାଙ୍ଗ ଡାଙ୍ଗକୁ ଜାଣିନାହାନ୍ତି। ଆଉ ସେ କେତେ କେତେ କୋଟି ଟଙ୍କାର ମାଲିକ ଆପଣ ଜାଣିନାହାନ୍ତି। ଭସେଇ ଦବ ପୁରା ଟଙ୍କାରେ ସମସ୍ତଙ୍କୁ ଭସେଇ ଦବ।
ଆରେ କାଠିଆ, ତୁ ଏମାନଙ୍କୁ ଭଲରେ ବୁଝେଇଲୁ, ଭଲରେ ଟିକେ ବୁଝା। ମୁଁ ମୋ ଲୁଙ୍ଗି ବିକିଦେବି ପରା। ମୁଁ ସରପଞ୍ଚରେ ଯେମିତି ହେଲେ ଠିଆ ହେବି। ମୋ ଜମି ବାଡି, ପ୍ୟାଣ୍ଟ ସାର୍ଟ, ଚଡ଼ି ସବୁ ବିକିଦେବି।
ଆରେ ଡାଙ୍ଗ, ତୁ ଆମ ପାର୍ଟିକି ବୁଡେଇ ଦବୁନି ତ? ନହେଲେ ଆମେ ବର୍ବାଦ ହେଇଯିବୁ।
ସାରେ, ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ପାର୍ଟିକୁ ମୁଁ ଏତେ ଉପରକୁ ନେଇଯିବି ଯେ ଆପଣ ଖୋଜିଲେ ବି ପାଇବେନି।
ହଁ, ମୋ ସାଙ୍ଗକୁ ଖାଲି ଥରେ ସେ ସରପଞ୍ଚ ସିଟ୍ଟା ଦେଇଦିଅନ୍ତୁ, ତାପରେ ଦେଖିବେ ଆମ ଗାଁରେ ଖାଲି ସୁନା ଫଳିବ, ସୁନା ଆଉ ମଦ।
ଆରେ ଶୁଣୁ ମ, ଏ ସସ୍ପେଣ୍ଡ ଆ ଫୁ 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 ଆରେ।
ଏଇ ଦିଟା ଯାକ ଫଳିବ।
ସାରେ ଶୁଣନ୍ତୁ, ଏ ବ୍ୟାଗରେ ମୁଁ ବହୁତ ଗୁଡ଼ାଏ ଟଙ୍କା ରଖିଛି, ଆପଣ ନିଅନ୍ତୁ ଆଉ ଟିକେଟଟା ମୋ ନାଁରେ ଟିକେ କରିଦିଅନ୍ତୁ, ହେଲା?
ହଉ, ଠିକ ଅଛି, ଠିକ ଅଛି। ଡାଙ୍ଗ, ତୁ ଏଥିରେ କେତେ ଟଙ୍କା ରଖିଛୁ କିରେ?
ବୁଝିଲେ ସାହୁ ବାବୁ, ଏ ବ୍ୟାଗରେ 3 ଲକ୍ଷ ଟଙ୍କା ଥିଲା ଯେ ମୁଁ ସେଇଥିରୁ 2,99,000 ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ ଏଇଥିରେ ଟଙ୍କା 2 ଟଙ୍କା କଣ ପଡ଼ିଥିବ, ଆଉ ଆପଣ ନେଇଯାଆନ୍ତୁ, ଆପଣଙ୍କ ଘରକୁ ଯାହା କିଣିକି ନେଇଯିବେ, ଆଉ ବାକି ରଖିଥିବେ ଆଉ।
ହଇରେ ଟୋକା, ତୋ ପକେଟରେ ଟଙ୍କାଟେ ନାହିଁ, ଚାଲି ଆସିଛୁ ସରପଞ୍ଚ ହବାକୁ? ହେଁ, ସ୍ୱପ୍ନ ଦେଖୁଛୁ ରାତିରେ।
ସାରେ, ଆପଣ ମତେ ଚିହ୍ନି ନାହାନ୍ତି। ଟିକେଟଟି ଭଲରେ ଭଲରେ ମୋ ନାଁରେ କରିଦିଅନ୍ତୁ, ନହେଲେ ନଦୀରେ ଭସେଇଦେବି ଆପଣଙ୍କୁ।
ହଉ, ତୋର ଟିକେଟଟା ଫାଇନାଲ। ଆଉ ହଉ, ମୁଁ ଆସୁଛି ଏବେ।
ହଇଲେ ସାଙ୍ଗ, ମୋ ଡାଙ୍ଗ ସାଙ୍ଗ, ତୁ ସରପଞ୍ଚ ହେଇଯିବୁ ବୋଲେ ଆମକୁ ସବୁଦିନ ପିଇବାକୁ ଦବୁ, ଆମେ ଆଉ ଘରକୁ ଯିବୁନି।
ହଉ କାଠି, ତମେ ମାନେ ସବୁ ଶୁଣ, ଆଉ ଆଜିଠୁ ସବୁ ପ୍ରଚାର ଲାଗିଯାଅ। ମୁଁ ସରପଞ୍ଚରେ ଠିଆ ହଉଛି, ଆଉ ଗାଁରେ ଯାଇକି ପ୍ରଚାର କର ଆଉ ସମସ୍ତଙ୍କୁ ମଦ ଗୋଟେ ଗୋଟେ ବାଣ୍ଟି ଦିଅ, ହେଲା? ସରପଞ୍ଚରେ ମୁଁ ଯେମିତି ହେଲେ ଜିତିବା ଦରକାର।
ଓ କେତେ ଆଇଲେଣି ସରପଞ୍ଚ, କେତେ ଗଲେଣି ତ ସରପଞ୍ଚ, ସବୁ ଖାଇ ଖାଇ।
ହଇରେ ଡାଙ୍ଗ, ମୁଁ କ'ଣ ଶୁଣୁଛି ତୁ କ'ଣ ସରପଞ୍ଚରେ ଠିଆ ହେବାକୁ ଏଠି ଫଡ଼ ଫଡ଼ ହଉଛୁ? ତୁ ପୁଣି ସରପଞ୍ଚରେ ଠିଆ ହବୁ, ମୋ ସାଙ୍ଗରେ ଲଢ଼ିବୁ?
ତମେ କିଏ ହୋ? ତମ ସାଙ୍ଗରେ ମୁଁ ଲଢ଼ି ପାରିବିନି। ତମେ କଣ ବାଘ? ବାଘ ସାଙ୍ଗରେ ବି ମୁଁ ଲଢ଼ି ପାରିବି, ହେଲା? ମୁଁ ଏପାଳି ସରପଞ୍ଚ ଠିଆ ହେବି ଆଉ ଜିତିବି।
ହଇରେ ଡାଙ୍ଗ, ତୁ ମୋତେ ଚିହ୍ନିନୁ ମୁଁ କିଏ, ହେଲା? ତୁ ଆଜିକା ପିଲା ମୋ ଆଗରେ ସରପଞ୍ଚରେ ଠିଆ ହେବୁ? 25 ବର୍ଷ ହେଲା ମୁଁ ଗାଦିଟାକୁ ମାଡ଼ି ବସିକି ଖୋଳ କରି ଚାଲିଛି, ତୁ ଆସିଛୁ ମୋ ଗାଦି ମାଡ଼ି ବସିବାକୁ? ତୋତେ ଦଉଛି ମୁଁ ପାନା, ରହ। ହଇଓ ଡମ୍ବୁରୁ ଭାଇ, ତମେ ଏମିତି କିଏ କି ଆମେ ତମକୁ ଚିହ୍ନିବୁ? ମୋ ସାଙ୍ଗ ଏପାଳି ସରପଞ୍ଚରେ ଠିଆ ହେବ ଆଉ ଜିତିବ। ଆମେ ଏଇ ଗାଦିଟାକୁ ମାଡ଼ି ବସିବୁ, ଆମେ ଖୋଳ କରିକି ଖାଇବୁ। ତମେ ଏକୁଟିଆ, ତମ ଜେଜେବାପାର ତ, ତମେ ଏକୁଟିଆ ଖୋଳ କରିକି ଖାଇବ ନାଇଁ କି?
ହ୍ୟାଲୋ, ହଁ, ମୁଁ ଡାଙ୍ଗ ବାବୁ କହୁଥିଲି। ଆଉ ଆପଣ ଦୁବାଇରୁ କହୁଛନ୍ତି ତ? ଆଉ ମୋର ଦୁବାଇରୁ 4 ଟ୍ରକ୍ ବିୟର ଦରକାର, ଆଉ ନେଇବି ଆଉ ଆସ୍ଫାଲ୍ଟ ଯାହା ହେଲେ ବି ଚଳିବ। ସବୁ ମିଶେଇକି ଆଉ 2 4 ଟ୍ରକ୍ ପଠେଇଦିଅ, ମୁଁ ଗାଁରେ ବାଣ୍ଟିବି। ଠିକ୍ ଅଛି? ଆରେ ଜିତିବ ରେ, ଜିତିବ, ଡାଙ୍ଗ ଭାଇ ଜିତିବ, ଜିତିବ।
ଆବେ ସାଙ୍ଗ, ତତେ ନିଶାଟା ଟିକେ ଅଧିକ ହେଇଯାଇଛି ବେ, ତୁ ନିଜକୁ ନିଜେ ଭାଇ କହୁଛୁ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ।
ମତେ କରିଦେଲ ସରପଞ୍ଚ, ମୁଁ ଜାଣି ନାହିଁ କିଛି ପେଚ। ତମେ ଖୁସିରେ ନାଚୁଛ ନାଚ, ମୋର ହୁକୁଳି ଗଲାଣି ପେଚ।
ଆରେ ଡରିବୁନି, ହାରିବୁନି, ହାରିବୁନି, ଡରିବୁନି, ତୋ ପଛେ ଆମେ ଛିଡ଼ା ହବୁ। ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ।
ଦିନ ଆସିକି 12ଟା ହେଲାଣି, ବାବୁଙ୍କର ଏତେବେଳେ ନିଦ ଭାଙ୍ଗିନି। ଦିନ ବେଳେ ଶୋଇ ଶୋଇ ସ୍ୱପ୍ନ ଦେଖୁଛନ୍ତି। ଦଉଛି ଆଜି ପାନେ। ଉଠୁଛ ନା ମୋ କାଳି ରୂପ ଦେଖିବ ଏବେ? ହୁଁ, ଉଠିଲ କି ନାହିଁ? ହଁ, ମଣିଷ କେତେ ସୁନ୍ଦର ସ୍ୱପ୍ନଟେ ଦେଖୁଥିଲା, ଭାଙ୍ଗିଦେଲ। କିଛି ତ କାମ ଧନ୍ଦା ନାହିଁ ତମର। ଦିନ ଯାକ ମାଲ ପିଇକି ରାତିରେ ସ୍ୱପ୍ନ ଦେଖାଉଛି।